ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳର ଭୂମିକା ନିଭାଇବା କଂଗ୍ରେସ ସାମ୍ବାଦିକ ସମ୍ମିଳନୀ ସ୍ପଷ୍ଟ କଲା। ପୌର ନିର୍ବାଚନରେ କଂଗ୍ରେସ ଦଳର 6 ଜଣ କାଉନସିଲର ନିର୍ବାଚିତ ହୋଇଥିବା ବେଳେ ସହରବାସୀ ଭଦ୍ରକ ପୌରପାଳିକାରେ କଂଗ୍ରେସ ଦଳକୁ ମୁଖ୍ୟ ବିରୋଧରେ ଦଳର ମାନ୍ୟତା ଦେଉଥିବାରୁ କଂଗ୍ରେସ ଦଳ ପ୍ରଥମେ ସହରବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ପୌରପାଳିକାର ଅଧ୍ୟକ୍ଷ ଅଥବା ଉପାଧ୍ୟକ୍ଷ କିଏ ଦାଖଲ କଲା, ସେଇଟା କଂଗ୍ରେସ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ ବୋଲି କହିଛି କଂଗ୍ରେସ। ଭଦ୍ରକ ସହରବାସୀ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାକୁ ଆମେ ତୁଲାଇବୁ ବୋଲି ପ୍ରତିଶ୍ରୁତିବଦ୍ଧ। କଂଗ୍ରେସ ଭଦ୍ରକ ପୌରପାଳିକାରେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭୂମିକା ନିର୍ମିତ ନିଭାଇବା, ପୌର ପରିଷଦରେ ଭୂମିକା ଗଠନମୂଳକ ହେବ। ବିକାଶ ପାଇଁ ଲଢ଼େଇ କରିବା, ବିକାଶ ହେଲେ ସହଯୋଗ କରିବ। ଯେଉଁଠି ବି ଅନୀତି ହେବ, ସେଠି କଂଗ୍ରେସ ବିରୋଧ କରିବ।
ଭଦ୍ରକ ମ୍ୟୁନିସିପାଲିଟିରେ ଆଜି ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନ୍ ଅନୁଷ୍ଠିତ ହୋଇଥିଲା। ଭଦ୍ରକ ମ୍ୟୁନିସିପାଲିଟିରେ ମୁଖ୍ୟ ବିରୋଧୀ ଦଳ ଭାବରେ ଯେଉଁ ଭଦ୍ରକର ଯେଉଁମାନେ ଜନସାଧାରଣ କଂଗ୍ରେସ ଦଳକୁ ନିର୍ବାଚିତ କରିଛି, 6 ଜଣ କାଉନସିଲର ଜିତେଇଛନ୍ତି ଆମର କଂଗ୍ରେସ ଦଳକୁ। ସେଥିପାଇଁ ଆମର ଯେହେତୁ ଅଙ୍କ ନାହିଁ, 15 ଜଣ କାଉନସିଲର ହେଲେ ହିଁ ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନ୍ ଜିତି ହେବ। ଆମ ପାଖରେ ଯେହେତୁ ଅଙ୍କ ନାହିଁ ଆଉ କଂଗ୍ରେସ ଦଳ ଘୋଡ଼ା ବେପାରରେ ବିଶ୍ୱାସ କରେ ନାହିଁ, ସେଥିପାଇଁ କଂଗ୍ରେସ ଦଳ ଏ ନିର୍ବାଚନକୁ ପ୍ରତ୍ୟାଖ୍ୟାନ କଲା। ସେ କଂଗ୍ରେସ ଦଳର ଯେଉଁ 6 ଜଣ ଭାଇମାନେ ଆମର ଭାଇ ଭଉଣୀମାନେ କାଉନସିଲର ଅଛନ୍ତି, ସେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ମୁଖ୍ୟ ବିରୋଧୀ ଦଳ ହିସାବରେ କଂଗ୍ରେସ ଜାଗ୍ରତ ପ୍ରହରୀ ହିସାବରେ ରହିବ ମ୍ୟୁନିସିପାଲିଟିରେ। ଯଦି ମ୍ୟୁନିସିପାଲିଟିରେ କୌଣସି ପ୍ରକାର ଦୁର୍ନୀତି କି କୌଣସି ପ୍ରକାର କାର୍ଯ୍ୟକ୍ରମ କରାଗଲା, ଭଦ୍ରକର ଜନସାଧାରଣଙ୍କ କ୍ଷତି ହେଲା ଭଳିଆ କାର୍ଯ୍ୟକ୍ରମ କରାଗଲା, କଂଗ୍ରେସ ଦଳ ତା'ର ଉପଯୁକ୍ତ ଜବାବ ଦେବ। ମ୍ୟୁନିସିପାଲିଟି ଅଫିସ ଘେରାଉ କରିବା ସଙ୍ଗେ ସଙ୍ଗେ ରାଜରାସ୍ତାକୁ ବି ଅବରୋଧ କରିବାକୁ ପଛାଇବ ନାହିଁ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମିୟାବ ଟିଭି।